ହିମାଚଳ ପ୍ରଦେଶର କୁଲୁରେ ଭୟଙ୍କର ଭୂସ୍ଖଳନ। ଏଥିରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କିଛି ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଘଟଣା କୁଲୁରର ମଣିକରଣ ଗୁରୁଦ୍ୱାର ନିକଟରେ ଘଟିଥିବାର ଜଣାପଡ଼ିଛି। ଏ ଭୂସ୍ଖଳନ କାରଣରୁ ଗଛ ଉପୁଡ଼ି ଯାଇଥିବା ସହ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ହିମାଚଳ ପ୍ରଦେଶ କୁଲୁରର ମଣିକର୍ଣ୍ଣରେ ଆଜି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଠାରେ ଏକ ବଡ଼ ଗଛ ଅନେକ ଗାଡ଼ି ଉପରେ ପଡ଼ିଯାଇଥିଲା, ଯାହା ତଳେ ଅନେକ ଲୋକେ ପୋତି ହୋଇ ରହିଯାଇଥିଲେ। ଏ ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ନିଶ୍ଚିତ କରିଛନ୍ତି କୁଲୁ ଏସ୍ପି। ଏଥିସହ ଅନେକ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛି। କୁହାଯାଉଛି ଯେ ପୋତି ହୋଇ ରହିଥିବା ଲୋକଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ କୁଲୁର ଏସ୍ଡିଏମ୍ ବିକାଶ ଶୁକ୍ଳା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ମଣିକର୍ଣ୍ଣ ଗୁରୁଦ୍ୱାର ସାମ୍ନାରେ ଏକ ପାଇନ୍ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିଲା, ଯାହାଫଳରେ ସେଠାରେ ଠିଆ ହୋଇଥିବା ଜଣେ ରାସ୍ତା ବିକ୍ରେତା, ଜଣେ ସୁମୋ ଆରୋହୀ ଏବଂ ଘଟଣାସ୍ଥଳରେ ଉପସ୍ଥିତ ୩ ଜଣ ପର୍ଯ୍ୟଟକ ଚାପି ହୋଇଯାଇଥିଲେ। ଏହି ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ମୃତକମାନଙ୍କୁ ଚିହ୍ନଟ କରାଯାଉଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।